ହ୍ୟାଲୋ ପିଲାମାନେ, ନମସ୍କାର। ଅର୍ବାନ ଏଡୁକେଟ୍ ଚ୍ୟାନେଲକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା କ'ଣ? ହିଷ୍ଟ୍ରି କ୍ଲାସ୍ 10। ଆଜି ଆମେ ଆଇନ ଅମାନ୍ୟ ଆନ୍ଦୋଳନ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୁଁ ତୁମକୁ କହି ରଖୁଛି ଯେ ପିଲାମାନେ, ତୁମେ ଆମ ଚ୍ୟାନେଲକୁ ନୂଆ କରି ଆସୁଛ, ହେଲେ ଆମ ଚ୍ୟାନେଲକୁ ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି ତାକୁ ପ୍ରେସ୍ କର, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ। ଆସ, ଡେରି ନ କରିକି ଆମେ ଆଜି ଷ୍ଟାର୍ଟ କରିବା କ'ଣ? କ୍ଲାସ୍ 10 ହିଷ୍ଟ୍ରି। ଟପିକ୍ ରହିଛି କ'ଣ? ଆଇନ ଅମାନ୍ୟ ଆନ୍ଦୋଳନ। ତ ଅସହଯୋଗ ଆନ୍ଦୋଳନ ପରେ ଧୀରେ ଧୀରେ ଭାରତରେ ଯୋଉ ଆନ୍ଦୋଳନ ଚାଲିଥିଲା, ସେଟା କ'ଣ ହେଲା? ସ୍ଥିର ହେବାକୁ ଲାଗିଲା। ମାନେ ଆନ୍ଦୋଳନଟା ଏତେ ଆଉ ବହୁତ ବଡ଼ ରୂପ ଧାରଣ କଲା ନାହିଁ। କଂଗ୍ରେସ ବି ଟିକେ ନରମି ଯାଇଥିଲା ସେଇ ସମୟରେ। ତ ସେଇ ସମୟରେ କ'ଣ ହେଲା ନା, ଗାନ୍ଧିଜୀ ରଚନାତ୍ମକ କାର୍ଯ୍ୟକ୍ରମ ନିଜକୁ ନିୟୋଜିତ କରିଥିଲେ ଏବଂ ଏହି ସମୟରେ ଯୁବ ଯୋଉ ଗୋଷ୍ଠୀର ପିଲାମାନେ ଥିଲେ, ଯୁବକମାନେ ଥିଲେ, ସେଇମାନେ କ'ଣ କଲେ? ଆନ୍ଦୋଳନକୁ ଆହୁରି ଆଗକୁ ନେବା ପାଇଁ ଆଗକୁ ଆସିଥିଲେ ଏବଂ ସେଇଠି ଯୁବକମାନେ କ'ଣ କଲେ? ନେତୃତ୍ୱ ନେଇଥିଲେ ସେଇ ସମୟରେ ଏବଂ ଇଂରେଜମାନଙ୍କୁ ମାନେ ଅସ୍ତବ୍ୟସ୍ତ କରିଦେଇଥିଲେ ଆନ୍ଦୋଳନରେ। ସେମାନେ କିଏ କିଏ ଥିଲେ? ସେମାନେ ଥିଲେ ଆମର ଭଗତ ସିଂ, ତାପରେ ରାଜଗୁରୁ, ତାପରେ ସୂର୍ଯ୍ୟ ସେନ, ତାପରେ ଆମର ଚନ୍ଦ୍ରଶେଖର ଆଜାଦ। ଏଇଭଳି ବ୍ୟକ୍ତିମାନେ ବା ଏଇଭଳି ଯୁବକମାନେ କ'ଣ କଲେ? ଇଂରେଜ ସରକାରକୁ ଅତ୍ୟଧିକ ବ୍ୟସ୍ତ କରି ପକାଇଥିଲେ। ଆଚ୍ଛା ପିଲାମାନେ, ସେମାନେ କିଏ କିଏ ଥିଲେ? ଜଣେ ଥିଲେ ଚନ୍ଦ୍ରଶେଖର ଆଜାଦ, ତାପରେ ଭଗତ ସିଂ, ତାପରେ ସୂର୍ଯ୍ୟ ସେନ, ତାପରେ ଆଉ ଜଣେ ଆସିଲେ ରାଜଗୁରୁ। ତ ଏଇଭଳି ଯୁବକମାନେ କଣ କଲେ? ଇଂରେଜ ସରକାରକୁ ଅସୁବିଧାରେ ପକାଇଥିଲେ। କାରଣ ଗାନ୍ଧିଜୀ ସେଇ ସମୟରେ କଣ କରୁଥିଲେ? ଯୋଉ ଜାତୀୟ କଂଗ୍ରେସ ସହିତ ଯୋଉ ଆନ୍ଦୋଳନ ଚାଲିଥିଲା, ସେଇ ସମୟରେ ଟିକେ ଜାତୀୟ କଂଗ୍ରେସ କଣ କଲା? ନରମ ମନୋଭାବ ପୋଷଣ କରିଥିଲା, ଯାହାଫଳରେ ଯୁବକ ଗୋଷ୍ଠୀମାନେ କଣ କଲେ? ଆନ୍ଦୋଳନକୁ ଆଗେଇ ଆସିଥିଲେ, ମାନେ ଆନ୍ଦୋଳନକୁ ଆହୁରି ଅଧିକରୁ ଅଧିକ କରିବା ପାଇଁ ଆଗେଇ ଆସିଥିଲେ। ଏଇଭଳି ଯୁବକମାନେ ମାନେ ସେମାନଙ୍କର ନେତୃତ୍ୱ ନେଉଥିଲେ। ଏହାପରେ କଣ ହେଲା? ଆଚ୍ଛା, ସେଇ ସମୟରେ ଆଉ ଗୋଟେ ବଡ ଜିନିଷ ଘଟିଥିଲା କଣ ନା, ସାଇମନ କମିଶନ ଗଠନ କରାଯାଇଥିଲା। କଣ ହେଇଥିଲା? ସାଇମନ କମିଶନ ଗଠିତ କରାଯାଇଥିଲା ସେଇ ସମୟରେ। କଣ ଥିଲା? ସାଇମନ କମିଶନ ଗଠିତ ଥିଲା। ଏ ଯୋଉ ସାଇମନ କମିଶନ କାହିଁକି ଗଠିତ ହେଇଥିଲା ନା, ଯୋଉ ଆମର ମନେ ରଖିଥିବ ତମେ ପିଲାମାନେ, ଭାରତ ଶାସନ ଆଇନ 1919 ଥିଲା। କେବେ? 1919। ଭାରତ ଶାସନ ଆଇନ ଅନୁସାରେ ଯୋଉ ଆମର କିଛି ନିୟମ ହେଇଥିଲା, ସେଗୁଡ଼ିକ ଠିକ ସେ ପରିଚାଳନା ହଉଛି ନା ନାହିଁ, ସାଇମନ କମିଶନ ସେଥିପାଇଁ ଗଠନ କରାଯାଇଥିଲା। ଏବଂ ସାଇମନ କଣ କରିଥିଲେ? ଭାରତ ଆସିକି ସେଇ ସବୁ କାର୍ଯ୍ୟକାରୀ ହଉଛି କି ନାହିଁ ତାପରେ ଅନୁଦାନ କରିଥାନ୍ତେ। ତ ସେଥିପାଇଁ ସାଇମନ କମିଶନ ଯେତେବେଳେ ଗଠିତ ହୋଇଥିଲା, ତ ଭାରତୀୟମାନେ କଣ, ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କଣ କଲା ଯେ ସିଏ କହିଲା କି ଆମେ ଆଉ ଚୁପ୍ ରହିବା ନାହିଁ, ଆମେ ଧୀରେ ଧୀରେ ଆନ୍ଦୋଳନକୁ ଆହୁରି ଅତ୍ୟଧିକ ଆମ ବେଗରେ ନେବା। ଯେହେତୁ ଅସହଯୋଗତା ବନ୍ଦ ହେଇଯାଇଛି, ତ ଆନ୍ଦୋଳନଟା କିପରି ଆଉ ଥରେ ଷ୍ଟାର୍ଟ ହବ ବା ଆମର କଣ ଭାରତୀୟ ଜାତୀୟ ମାନେ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ଷ୍ଟାର୍ଟ ହେଇଥିଲା। ଯୋଉ ସଂଗ୍ରାମ ଥିଲା, ସେଟା ଅସହଯୋଗ ଆନ୍ଦୋଳନ ଗୋଟେ ପ୍ରଥମ ପର୍ଯ୍ୟାୟରେ ଥିଲା। ତାପରେ କିଛି ସମୟ ବନ୍ଦ ହେଇଗଲା ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟ ଷ୍ଟାର୍ଟ ହେଇଗଲା ଏବଂ ସମସ୍ତେ ପୁଣି ଏକଜୁଟ ହେବାକୁ ଲାଗିଲେ। କଣ ହେଇଥିଲା ସେ ବିଷୟରେ ମୁଁ କହିଦଉଛି ନା, 1919 ଭାରତ ଶାସନ ଆଇନର କାର୍ଯ୍ୟକାରୀ ଅନୁଦାନ କରିବା ପାଇଁ 1919ରେ କଣ ହେଇଥିଲା? ଭାରତ ଶାସନ ଆଇନ, ଭାରତ ଶାସନ ଆଇନ, ଏ ଯୋଉ 1919ରେ ଭାରତ ଶାସନ ଆଇନ ହେଇଥିଲା, ଏହାକୁ କାର୍ଯ୍ୟକାରୀ କରିବା ପାଇଁ 1927ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠନ କରାଯାଇଥିଲା। କେବେ? 1927ରେ। କାହା ସାର୍, ମାନେ କିଏ ନେତୃତ୍ୱ ନେଇଥିଲେ? ସାର୍ ଜନ୍ ସାଇମନ। କିଏ ନେଇଥିଲେ? Sir John Simon. 1927 ମସିହାରେ ସାର୍ ଜନ୍ ସାଇମନଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଥିଲା ବା କମିଶନ ଗଠନ କରାଯାଇଥିଲା। ସେଥିରେ 7 ଜଣ ସଦସ୍ୟ ଥିଲେ। କେତେ ଜଣ ସଦସ୍ୟ ଥିଲେ? 7 ଜଣ ସଦସ୍ୟ ଥିଲେ। କିନ୍ତୁ 7 ଜଣ କଣ ଥିଲେ ସଦସ୍ୟ, କିନ୍ତୁ ଜଣେ କେହି ହେଲେ ବି ଭାରତୀୟଙ୍କୁ ସ୍ଥାନ ଦିଆଯାଇ ନଥିଲା। ଏଇଟା ଥିଲା ସେମାନଙ୍କର ବହୁତ ବଡ ଭୁଲ। କଣ? ଜଣେ ହେଲେ ବି ଭାରତୀୟ ନଥିଲେ। ବୁଝିପାରିଲେ ପିଲାମାନେ? 1927।
କଣ ହେଲା? ସାର୍ ଜନ୍ ସାଇମନଙ୍କ ନେତୃତ୍ୱରେ ଗୋଟେ କମିଶନ ଗଠନ କରାଯାଇଥିଲା। କଣ କରାଯାଇଥିଲା? ଗୋଟେ କମିଶନ ଗଠନ କରାଯାଇଥିଲା। ଏବଂ ଏହି କମିଶନ କଣ କରୁଥିଲା ନା 7 ଜଣ ସଦସ୍ୟଙ୍କୁ ନେଇ ଗଠନ କରାଯାଇଥିଲା। ସେଥିରେ କେହି ହେଲେ ଜଣେ ଭାରତୀୟ ନଥିଲେ ଏବଂ ଏହା ଭାରତୀୟମାନଙ୍କୁ ଗୋଟେ ଅପମାନ ଦେଲା ଭଳି ହେଇଥିଲା। ଯାହାଫଳରେ କଣ ହେଲା? ତେଣୁ 1927ରେ ଯୋଉ ଆମର କଂଗ୍ରେସର ଯୋଉ ଅଧିବେଶନ ହେଇଥିଲା, କୋଉଠି ହେଇଥିଲା? ମାଦ୍ରାସରେ ହେଇଥିଲା। କୋଉଠି ହେଇଥିଲା? ଆଚ୍ଛା, 1927 ମସିହାରେ କଣ ହେଲା? 1927 ମସିହାରେ କଂଗ୍ରେସର ମାଡ୍ରାସ ଅଧିବେଶନ, କୋଉଠି? କଂଗ୍ରେସର ମାଡ୍ରାସ ଅଧିବେଶନରେ କଣ ନିଷ୍ପତ୍ତି ନିଆଗଲା ଯେ ଆମେ ସାଇମନ କମିଶନକୁ ବର୍ଜନ କରିବା। କୋଉ ନିଷ୍ପତ୍ତି ନିଆଯାଇଥିଲା? ସାଇମନ କମିଶନକୁ ବର୍ଜନ କରାଯିବ। ପିଲାମାନେ ବୁଝିପାରୁଛ? 1927ରେ ଯେତେବେଳେ ଭାରତୀୟମାନେ ଜାଣିଲେ ଯେ ସାଇମନ କମିଶନ ଗଠିତ ହୋଇଛି ଏବଂ ସେ ଭାରତକୁ ଆସିବ, ତ 1927ରେ କଣ ହେଲା? କଂଗ୍ରେସ ତାର କାମ ଷ୍ଟାର୍ଟ କରିଦେଲା। କଂଗ୍ରେସର ମାଡ୍ରାସ ଅଧିବେଶନରେ କଣ ନିଷ୍ପତ୍ତି ନିଆଗଲା ନା ସାଇମନ କମିଶନକୁ ଆମେ ବର୍ଜନ କରିବୁ। ତ ଏହାକୁ କିଏ କିଏ ସମର୍ଥନ ଦେଇଥିଲେ? ଏହାକୁ ଦୁଇଟା ଗୋଷ୍ଠୀ ସମର୍ଥନ ଦେଇଥିଲେ। ଜଣଙ୍କ ନାଁ ହେଲା ହିନ୍ଦୁ ମହାସଭା। କିଏ? ହିନ୍ଦୁ ମହାସଭା। ଆଉ ଜଣେ ହେଲେ କିଏ? ମୁସଲିମ ଲିଗ। ଏଇ ଦୁଇ ଜଣ କଣ କରିଥିଲେ? ସମର୍ଥନ ଦେଇଥିଲେ। କାହାକୁ? କଂଗ୍ରେସକୁ। କିଏ ସମର୍ଥନ ଦେଇଥିଲେ? ଏଇ ମୁସଲିମ ଲିଗ ଆଉ ହିନ୍ଦୁ ମହାସଭା କଣ ଦେଇଥିଲେ? ସମର୍ଥନ ଦେଇଥିଲେ। ଯାହାଫଳରେ କଣ ହେଲା? କଂଗ୍ରେସ ଟିକେ ଶକ୍ତ ହେବାକୁ ଲାଗିଲା। ଏହାପରେ କଣ ହେଲା ନା 1928 ଫେବୃଆରୀ 3 ତାରିଖରେ, କେବେ? 1928 ଫେବୃଆରୀ 3ରେ କଣ ହେଇଥିଲା ନା ସାଇମନ କମିଶନ ଆସି ଭାରତର ବମ୍ବେ ଠାରେ ପହଞ୍ଚି ଯାଇଥିଲା। କୋଉଠି? ସାଇମନ କମିଶନ ଭାରତର ବମ୍ବେ ଠାରେ ପହଞ୍ଚିଥିଲେ। ଆଚ୍ଛା, 1928 ଫେବୃଆରୀ 3 ତାରିଖରେ କଣ ହେଲା ନା ସାଇମନ କମିଶନ ଭାରତର ବମ୍ବେ ଠାରେ ଆସି ପହଞ୍ଚିଲେ। ଯେତେବେଳେ ସେ ବମ୍ବେ ଠାରେ ଆସି ପାଦ ଦେଲେ, ସେଇ ସମୟ କଣ ହେଲା ନା ମୁମ୍ବାଇରେ ଯେତେ ସବୁ ଥିଲେ କଣ ବାସିନ୍ଦା, ସେମାନେ କଣ କହିଲେ? ସାଇମନ ତୁମେ ଫେରିଯାଅ। ତ ସାଇମନକୁ ସମସ୍ତେ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଗୋଟେ ଧ୍ୱନି ସମସ୍ତଙ୍କ ଠାରେ ସମସ୍ତେ ଆନ୍ଦୋଳନ କରିବାକୁ ଲାଗିଲେ ଏବଂ ସମସ୍ତଙ୍କ ଠାରେ ଗୋଟିଏ ହିଁ ସ୍ୱର ଦେଖାଯାଇଥିଲା, ସେଟା ହେଲା କଣ? ସାଇମନ ଫେରିଯାଅ। ଏଇ ଧ୍ୱନିଟି କଣ ହେଇଥିଲା? ସମସ୍ତଙ୍କ ପାଖରେ ଦେଖାଯାଇଥିଲା ଏବଂ ଦେଶ ଭିତରେ କଣ ହେଲା? ଆନ୍ଦୋଳନ ହେଲା, ହରତାଳ ହେଲା, ଯାହାଫଳରେ ମାନେ ଆନ୍ଦୋଳନଟା ତୀବ୍ରତର ରୂପ ନେବାକୁ ଲାଗିଲା। ସେଇ ସମୟରେ କଣ ହେଇଥିଲା ନା ଲକ୍ଷ୍ନୌ ଠାରେ, ସେଇ ସମୟରେ କଣ ହେଲା ନା ଲକ୍ଷ୍ନୌ ଠାରେ, ସେ ସମୟରେ କୋଉଠି? ଉତ୍ତରପ୍ରଦେଶର ଲକ୍ଷ୍ନୌ ଠାରେ ଜବାହରଲାଲ ନେହେରୁ ଏବଂ ଗୋବିନ୍ଦ ବଲ୍ଲଭ ପନ୍ତ ଯିଏ ଥିଲେ, ସେମାନଙ୍କ ଉପରେ କଣ ହେଲା? ପୋଲିସ ଲାଠି ଚାଳନା କରିଥିଲା। କାହା କାହା ଉପରେ? ନେହେରୁଜୀ ଆଉ କିଏ? ଗୋବିନ୍ଦ ବଲ୍ଲଭ ପନ୍ତ। ତ ଏଇ ୟାଙ୍କ ଉପରେ କଣ ହେଲା? ମାନେ ନେତୃତ୍ୱ ନେଇଥିଲେ ସେ ସମୟରେ, ତ ୟାଙ୍କ ଉପରେ ପୋଲିସ କଣ କଲା? ଲାଠି ଚାଳନା କରିଥିଲା। କଣ କରିଥିଲା? ପୋଲିସ ଲାଠି ଚାଳନା କରିଥିଲା। ଯାହାଫଳରେ କଣ ହେଲା? ଆଉ ଗୋଟେ କେସ୍ ହେଇଥିଲା ସେ ସମୟରେ କଣ ନା ଯେତେବେଳେ ପଞ୍ଜାବ କେଶରୀ, ପଞ୍ଜାବ କେଶରୀ କାହାକୁ କୁହାଯାଏ? ଲାଲା ଲଜପତ ରାୟକୁ କୁହାଯାଏ। କାହାକୁ କୁହାଯାଏ? ପଞ୍ଜାବ କେଶରୀ। ପଞ୍ଜାବ କେଶରୀ କିଏ? ପଞ୍ଜାବ କେଶରୀ ହେଲେ ଆମର ଲାଲା ଲଜପତ ରାୟ। ଆଚ୍ଛା, ପଞ୍ଜାବ କେଶରୀ କିଏ? ଲାଲା ଲଜପତ ରାୟ। ୟାଙ୍କୁ ଲାହୋର ଠାରେ, ୟାଙ୍କୁ କୋଉଠି ଲାଠି ଚାଳନା ହେଇଥିଲା? ୟାଙ୍କୁ କୋଉଠି ଲାଠି ଚାଳନା ହେଇଥିଲା? ନେହେରୁ ଆଉ ଗୋବିନ୍ଦ ବଲ୍ଲଭ ପନ୍ତ କୋଉଠି ଲାଠି ଚାଳନା ହେଇଥିଲା? ଲକ୍ଷ୍ନୌ ଠାରେ। ଏବଂ ପଞ୍ଜାବ କେଶରୀ ଲାଲା ଲଜପତ ରାୟଙ୍କୁ କୋଉଠି ଲାଠି ଚାଳନା ହେଇଥିଲା? ଲାହୋର ଠାରେ। କୋଉଠି? ଲାହୋର। ଏବେ ଏଟା ଲାହୋରଟା କୋଉଠି ଅଛି? ପାକିସ୍ତାନରେ ଅଛି। ଏବେ କୋଉଠି ଅଛି? ଏବେ ପାକିସ୍ତାନରେ ଅଛି। ଆଚ୍ଛା, ପଞ୍ଜାବ କେଶରୀ କିଏ ଥିଲେ? ଲାଲା ଲଜପତ ରାୟ। ତାଙ୍କୁ ଲାହୋର ଠାରେ ଆନ୍ଦୋଳନ କରିବା ସମୟରେ କଣ ହେଲା? ତାଙ୍କୁ ଲାଠି ଚାଳନା କରାଯାଇଥିଲା ପୋଲିସ ଦ୍ୱାରା ଏବଂ ତାଙ୍କର ଛାତିରେ ଗଭୀର ଭାବରେ ଆଘାତ ଦେଇଥିଲା। ତ ଏଇଟା କେବେ ହେଇଥିଲା? 1928 ଅକ୍ଟୋବର 30 ମାସରେ। କେବେ? 1928 ଅକ୍ଟୋବର 30 ତାରିଖ। କେବେ ହେଇଥିଲା? 1928 ଅକ୍ଟୋବର ମାସ 30 ତାରିଖରେ ଲାଲା ଲାଜପତ ରାୟଙ୍କୁ କଣ ହେଲା? ଲାହୋର ଠାରେ 28 ଅକ୍ଟୋବର 30 ତାରିଖରେ ଲାଲା ଲାଜପତ ରାୟଙ୍କୁ କଣ ହେଲା? ଯେତେବେଳେ ସେ ସାଇମନ କମିଶନ ବିରୋଧର ଯୋଉ ଶୋଭାଯାତ୍ରା କରୁଥିଲେ, ସେ ସମୟ ନେତୃତ୍ୱ ନେଇଥିଲେ। ତାଙ୍କୁ ପୋଲିସ ଲାଠି ଚାଳନା, ବହୁତ ପ୍ରକାର ଲାଠି ଚାଳନା କରାଯାଇଥିଲା ଏବଂ ତାଙ୍କ ଛାତିରେ ଗଭୀର ଆଘାତ ହେବାରୁ ସେ ସେହି ବର୍ଷ, ସେଇ 1928 ନଭେମ୍ବର 17 ତାରିଖରେ ମୃତ୍ୟୁବରଣ କରିଥିଲେ। କେବେ? 1928 ନଭେମ୍ବର 17 ତାରିଖରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କରିଥିଲେ କାହା ମାଡ଼ରେ? ପୋଲିସର ଲାଠି ଚାଳନା ଯୋଉ ହେଇଥିଲା, ସେ ଗଭୀର ଭାବେ ଆଘାତ ହେଇଥିଲେ ଏବଂ ମୃତ୍ୟୁବରଣ କରିଥିଲେ। ତାପରେ 1929 ଆସିଲା। କେବେ? 1929। 1929ରେ କଂଗ୍ରେସର ଲାହୋର ଠାରେ ଅଧିବେଶନ ହେଇଥିଲା। କୋଉଠି? କଂଗ୍ରେସର ଲାହୋର ଅଧିବେଶନ ହୋଇଥିଲା ଏବଂ ସେଇ ଅଧିବେଶନ ନେତୃତ୍ୱ କିଏ ନେଇଥିଲେ? ଜବାହରଲାଲ ନେହେରୁ ନେଇଥିଲେ। ନେହେରୁ ନେଇଥିଲେ କଣ? କଂଗ୍ରେସର ଲାହୋର ଅଧିବେଶନରେ। କୋଉଠି? କଂଗ୍ରେସର ଲାହୋର ଅଧିବେଶନରେ ନେହେରୁ କଣ ନିଷ୍ପତ୍ତି ନେଲେ? ନେହେରୁଙ୍କ ନେତୃତ୍ୱରେ ଏଇଟା ହେଇଥିଲା ଏବଂ ନେହେରୁ ନିଷ୍ପତ୍ତି ନେଇଥିଲେ ଯେ ପୂର୍ଣ୍ଣ ସ୍ୱରାଜ ଦେବା ପାଇଁ। ପୂର୍ଣ୍ଣ ସ୍ୱରାଜ ଅର୍ଥ କଣ? ଆମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳୁ ବା ଭାରତୀୟମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। କଣ? ପୂର୍ଣ୍ଣ ସ୍ୱରାଜ। ପୂର୍ଣ୍ଣ ସ୍ୱରାଜ ପାଇଁ ସେ ଦାବି କରିଥିଲେ। କିଏ? ନେହେରୁ। 1929 ଲାହୋର ଅଧିବେଶନ ନିଷ୍ପତ୍ତି ନେଲେ ଯେ ଭାରତକୁ ପୂର୍ଣ୍ଣ ସ୍ୱରାଜ ଦେବା ପାଇଁ ଇଂରେଜ ମାନଙ୍କ ଠାରେ ଆମେ ଦାବି ଉପସ୍ଥାପନ କରିବୁ। ତାପରେ କଣ ଘୋଷଣା ହେଲା? ସେହି 1929 ଡିସେମ୍ବର 31 ତାରିଖରେ। କେବେ? 1929 ଡିସେମ୍ବର ମାସ 31 ତାରିଖରେ ବା 31 ଡିସେମ୍ବର ଯୋଉଟା କୁହାଯାଉଛି, ରାବି ନଦୀ କୂଳରେ ଜବାହରଲାଲ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। କୋଉଠି? ରାବି ନଦୀ କୂଳରେ। ରାବି ନଦୀ କୂଳରେ କଣ କରାଗଲା? ସେ ନିଷ୍ପତ୍ତି ନେଲେ ତିରଙ୍ଗା ପତାକା ଉତ୍ତୋଳନ କରିବା ପାଇଁ ଏବଂ ସେଇଠାରେ ହିଁ 1929 ଡିସେମ୍ବର 31 ମାସ 31 ତାରିଖରେ ରାବି ନଦୀ କୂଳରେ କଣ କରାଗଲା? ତିରଙ୍ଗା ପତାକା ଯୋଉ ଆମର ଅଛି, ଉତ୍ତୋଳନ କରିଥିଲେ। କୋଉଠି ହେଇଥିଲା? ରାବି ନଦୀ କୂଳରେ। ଏବଂ 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରିଥିଲେ। କଣ କରିଥିଲେ? 1930 ଜାନୁଆରୀ 26। ଏଇ 1930 ଜାନୁଆରୀ 26 ପିଲାମାନେ କଣ କହି, ଜବାହରଲାଲ ନେହେରୁ କଣ କହିଥିଲେ ନା, ଏଇ 1930 ଜାନୁଆରୀ 26 ହେଉଛି ଭାରତର ପ୍ରଥମ ସ୍ୱାଧୀନତା ଦିବସ। କଣ ହେଉଛି? ଭାରତର ପ୍ରଥମ ସ୍ୱାଧୀନତା ଦିବସ। ପିଲାମାନେ, ଏତିକି ବୁଝିପାରିଲ? 1930 ଜାନୁଆରୀ 26 କଣ ହେଇଥିଲା? ଭାରତ ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଥିଲା। ଏବଂ ଏହି ଅଧିବେଶନରେ କଣ ହେଲା ନା, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହେଇଥିଲା ଏବଂ ଏଇଠାରୁ ଷ୍ଟାର୍ଟ ହେଇଗଲା କଣ? ଆଇନ ଅମାନ୍ୟ ଆନ୍ଦୋଳନ। କିପରି କରାଯିବ କହିଦଉଛି ଏବେ। ଆସିଲା ଆକ୍ଚୁଆଲି ଆଇନ ଅମାନ୍ୟ ଆନ୍ଦୋଳନ କଣ ନା, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ ଇଂରେଜ ସରକାରଙ୍କୁ ଗୋଟେ 11 ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରିଥିଲେ। କେତେ? 11 ଦଫା ସମ୍ବଳିତ ଶାସନ ସଂସ୍କାର। ଯୋଉ ଭାରତ ଶାସନ ଆଇନ ହେଇଥିଲା, ସେଗୁଡା କିଛି ତାପରେ ଭୁଲଚୁକ ଥିଲା, ଆମେ ଆଗରୁ ପଢିଥିଲେ। ତ ସେଗୁଡା କେମିତି ସଂସ୍କାର କରାଯିବ, ସେଇ ଉପରେ କଣ କଲେ ଗାନ୍ଧିଜୀ ଇଂରେଜ ସରକାରକୁ, କିଏ? ଗାନ୍ଧିଜୀ ଇଂରେଜ ସରକାରକୁ ଦେଇଥିଲେ। କଣ ଦେଇଥିଲେ? 11 ଦଫା ସମ୍ବଳିତ ଶାସନ ସଂସ୍କାର ର ଏକ ଚିଠା ଦେଇଥିଲେ। କଣ ଦେଇଥିଲେ? ଚିଠା। ଗାନ୍ଧିଜୀ ଇଂରେଜ ସରକାରଙ୍କୁ ଦେଲେ। ଏହା ଯାଇ ପହଞ୍ଚିଲା କାହା ପାଖରେ? ସେଇ ସମୟରେ ଆମର ଯୋଉ ଭାଇସରୟ ଥିଲେ ବା ବଡଲାଟ ଥିଲେ, ଇରୱିନ ଥିଲେ। କିଏ ଥିଲେ? ଇରୱିନ। ଇରୱିନକୁ ନେଇକି ଦେଇଥିଲେ। ଗାନ୍ଧିଜୀ କଣ କରିଥିଲେ? ଇରୱିନକୁ ଦେଇଥିଲେ ଏବଂ ଏଗୁଡ଼ିକ ଶାସନ ସଂସ୍କାରକୁ ଟିକେ ମୋଡିଫାଇ କରିବା ପାଇଁ କହିଥିଲେ। କିନ୍ତୁ ଇରୱିନ କଣ କଲେ? ଏଇ ସମ୍ବଳିତକୁ ସିଧା ସିଧା ମନା କରିଦେଲେ। ଏବଂ ଗାନ୍ଧିଜୀ 1930 ମସିହାରେ, କେବେ? 1930ରେ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଇଥିଲେ। ଭାରତରେ କଣ ହେଇଥିଲା? ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ। ହେଲା, କେବେ ହେଇଥିଲା? 1930 ମସିହାରେ ଭାରତରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଇଥିଲେ। ପିଲା, ଯଦି ମାନେ ବୁଝିପାରିଲ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ କର ଆମ ଚ୍ୟାନେଲକୁ। ଏହାପରେ ଆମେ କିପରି ଆନ୍ଦୋଳନ ହୋଇଥିଲା ବା ଯୋଉଟାକୁ ଆମେ କହୁଛେ ଦାଣ୍ଡି ଯାତ୍ରା କିପରି ହେଇଥିଲା, ସେଇ ଉପରେ ଆମେ ଆଲୋଚନା କରିବା। ପିଲାମାନେ, ଦେଖିବା ଆଇନ ଅମାନ୍ୟ ଆନ୍ଦୋଳନ କିପରି ଭାରତରେ ଆରମ୍ଭ ହୋଇଥିଲା। ତ ଗାନ୍ଧିଜୀ କଣ କଲେ ନା 1930 ମସିହା ମାର୍ଚ୍ଚ 12 ତାରିଖରେ, କେବେ? ମାର୍ଚ୍ଚ 12 ତାରିଖରେ କୋଉଠୁ ବାହାରିଲେ? ଗୁଜୁରାଟର ସାବରମତୀ ଆଶ୍ରମ। କୋଉଠୁ? ସାବରମତୀ ଆଶ୍ରମ। କାହା ଅଭିମୁଖେ ବାହାରିଲେ? ସେଇ ଗୁଜୁରାଟର ଗୋଟେ ଜାଗା ଅଛି, ତାର ନାଁ ହେଲା ଦାଣ୍ଡି ବୋଲି। କାରଣ ସେଇଠି ସେଇ ସମୟରେ କଣ ହେଇଥିଲା? ଲବଣ ଆଇନ ଚାଲୁଥିଲା, ମାନେ ଭାରତୀୟ ମାନେ ସମୁଦ୍ରରୁ ଲୁଣ ମାରିପାରିବେ ନାହିଁ। ତ ଗାନ୍ଧିଜୀ କଣ କଲେ? ସାବରମତୀ ଆଶ୍ରମରୁ 78 ଜଣ କଂଗ୍ରେସ କର୍ମୀ, କିଏ? କଂଗ୍ରେସ କର୍ମୀଙ୍କ ସହିତ 78 ଜଣ କଂଗ୍ରେସ କର୍ମୀଙ୍କ ସହିତ ସାବରମତୀ ଆଶ୍ରମରୁ 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ବାହାରିଗଲେ ଲବଣ ଆଇନ ଭଙ୍ଗ କରିବା ପାଇଁ। କୋଉ ଆଇନ ଭଙ୍ଗ କରିବା ପାଇଁ? ଲବଣ। କାରଣ ଏହାର ନାଁ ହଉଛି କଣ? ଆଇନ ଅମାନ୍ୟ ଆନ୍ଦୋଳନ। ଆଇନଟାକୁ ଭଙ୍ଗ କଲେ ହେଇଗଲା ଆଇନ ଅମାନ୍ୟ। ତ ଲବଣ ଆଇନ ଭଙ୍ଗ କରିବା ପାଇଁ, ଲବଣ ଆଇନ ଭଙ୍ଗ କରିବା ପାଇଁ 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ସାବରମତୀ ଆଶ୍ରମରୁ କୁଆଡେ ବାହାରିଗଲେ? ଗୁଜୁରାଟର ଦାଣ୍ଡି ନାମକ ଏକ ସ୍ଥାନ। ତ ଏହାର ଡିଷ୍ଟାନ୍ସ କେତେ ଥିଲା? ପାଖାପାଖି 241 ମାଇଲ। କେତେ ଥିଲା? 241 ମାଇଲ। ବା ଆକୁ ଯଦି ଆମେ କିଲୋମିଟର କନଭର୍ଟ କରିବା, ପାଖାପାଖି 388 କିଲୋମିଟର ହବ। କେତେ ହବ? 388 କିଲୋମିଟର ବା ପାଖାପାଖି 400 କିଲୋମିଟର ଯଦି ଆମେ ଧରିବା। ତ 241 ମାଇଲ ରାସ୍ତାକୁ କଣ କଲେ ସେ? ପାଖାପାଖି 25 ଦିନ ସମୟ ନେଇଥିଲେ। କେତେ ଦିନ? 25 ଦିନ ଲାଗିଥିଲା ତାଙ୍କୁ। କେତେ ଦିନ? 25 ଦିନ। ତାପରେ ସେ କେବେ ପହଞ୍ଚିଗଲେ ଯାଇ ଦାଣ୍ଡିରେ? ଦାଣ୍ଡିରେ ପହଞ୍ଚିଲା ବେଳକୁ ହେଇଗଲା କଣ? ସେ 1930 ମସିହା ଏପ୍ରିଲ ମାସ 6 ତାରିଖ ସକାଳେ ଯାଇ ପହଞ୍ଚିଗଲେ। କେବେ? 30 ମାର୍ଚ୍ଚ 12ରେ ବାହାରିଥିଲେ ଏବଂ ସେହି ବର୍ଷ ଏପ୍ରିଲ 6 ତାରିଖରେ ଯାଇ ପହଞ୍ଚିଗଲେ କୋଉଠି? ଗାନ୍ଧିଜୀ ଦାଣ୍ଡି ପାଖରେ। ଏବଂ ସେଠି କଣ କଲେ? ଲବଣ ଆଇନ ଭଙ୍ଗ କଲେ। ଏଇଟା ଥିଲା କଣ? ଆକୁ ପ୍ରସିଦ୍ଧ ଦାଣ୍ଡି ଯାତ୍ରା ବୋଲି ମଧ୍ୟ କୁହାଯାଏ। ଏଥିରେ ପିଲାମାନେ ମନେ ରଖିଥାଅ, 78 ଜଣ କଂଗ୍ରେସ କର୍ମୀଙ୍କ ସହିତ ସେ କଣ କରିଥିଲେ? ଏଇ ଲବଣ ଆଇନ ଭଙ୍ଗ କରିଥିଲେ। ଯାଇଥିଲେ କେବେ, ପହଞ୍ଚିଥିଲେ କେବେ, ଟିକେ ଭଲସେ ମନେ ରଖିଦେବ। ଦାଣ୍ଡି ଯାତ୍ରା ପରେ ଗୋଟେ କୋଶ୍ଚିନ୍ ପରୀକ୍ଷାରେ ଆସିଥାଏ। ଏହାପରେ ଆମେ ଆଲୋଚନା କରିବା କଣ ନା ଆନ୍ଦୋଳନ, ଏଇ ଯୋଉ ଆଇନ ମାନେ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକୁ କଣ ଗାନ୍ଧୀ ସ୍ଥିର କରିଥିଲେ, ସେଇ ଉପରେ ଟିକେ ଆମେ ଆଲୋଚନା କରିବା। ପିଲାମାନେ, ଯୋଉଠି ଓଡ଼ିଆରେ ଟିକେ ମିଷ୍ଟେକ୍ ହଉଥିବ, ସେଥିପାଇଁ ମୁଁ କ୍ଷମା ମାଗି ନେଉଛି ଆଗୁଆ, ଧରିବନି ସେଇଟାକୁ। ତ ଆନ୍ଦୋଳନରେ ଦେଖିବା କଣ କାର୍ଯ୍ୟକ୍ରମ କଣ ଅଛି ନା 1930 ଏପ୍ରିଲ 9 ତାରିଖରେ, କେବେ? 1930 ମସିହା ଏପ୍ରିଲ 9 ତାରିଖରେ। କେବେ? ଏପ୍ରିଲ ମାସ 9 ତାରିଖରେ କଣ କରାଗଲା ନା ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ଘୋଷଣା କରାଗଲା। କଣ କରାଗଲା? ଆଇନ ଅମାନ୍ୟ ଆନ୍ଦୋଳନର, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ସ୍ଥିର କରାଗଲା। ହେଲା, କେବେ ହେଇଥିଲା ଏଇଟା? 1930 ମସିହା ଏପ୍ରିଲ ମାସ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ସ୍ଥିର କରାଗଲା। ସେଥିରେ କିଛି କାର୍ଯ୍ୟ ଥିଲା ଯୋଉଗୁଡ଼ିକ ଭାରତୀୟମାନେ ତାକୁ ଫଲୋ କରିବା, କିଛି ନିୟମ ଥିଲା ଯୋଉଗୁଡ଼ିକ ସବୁ ଭାରତୀୟମାନଙ୍କୁ ଫଲୋ କରିବା ପାଇଁ ଗାନ୍ଧିଜୀ କହିଥିଲେ। କଣ ସେଗୁଡ଼ା ଥିଲା? ପ୍ରଥମେ ଥିଲା ଲବଣ ଆଇନ ଭଙ୍ଗ କରାଯିବ। କଣ କରାଯିବ? ଲବଣ ଆଇନ ଭଙ୍ଗ କରାଯିବ ଏବଂ ସମସ୍ତଙ୍କୁ ବିନା କର ବା ଯୋଉ ଟ୍ୟାକ୍ସରେ ଲୁଣ ଯେମିତି ମିଳିପାରିବ, ସେଥିପାଇଁ ନିଷ୍ପତ୍ତି ନିଆଯାଇଥିଲା ବା ଲବଣ ତିଆରି କରାଯିବ। ଏହାପରେ ଆଉ କଣ ଆସିଲା ନା ଯୋଉ ଛୁଆଁ ଅଛୁଆଁ ଭେଦଭାବ ଥିଲା, ସେଇଟାକୁ ବି ଦୂର କରାଯିବ, ଯୋଉଟାକୁ ଅସ୍ପୃଶ୍ୟତା କୁହନ୍ତି। ଅସ୍ପୃଶ୍ୟତାକୁ ଯୋଉଟା କୁହନ୍ତି, ସେଇଟାକୁ ଦୂର କରାଯିବ ବା ଛୁଆଁ ଅଛୁଆଁ ଭେଦଭାବ ଯୋଉଟା ଥିଲା। ଭେଦଭାବ ଦୂର କରାଯିବ। ତାପରେ ତୃତୀୟରେ କଣ ଆସିଲା? ଯୋଉ ନିଶା ନିବାରଣ ଥିଲା, ମାନେ ନିଶା ସେ ସମୟରେ ଯୋଉ ଚାଲିଥିଲା, ଯୋଉମାନେ ମଦ ଦୋକାନ, ଅଫିମ ବିକ୍ରୟ ଯୋଉ ଜାଗାରେ ସବୁ ହଉଥିଲା, ସେଗୁଡ଼ିକ ସବୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
କଣ? ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ, ଏଗୁଡ଼ିକ ସବୁ କଣ କରାଗଲା? ବନ୍ଦ କରି ଦିଆଯାଇଥିଲା। ଚତୁର୍ଥରେ କଣ ଆସିଲା? ବିଦେଶୀ ଦ୍ରବ୍ୟ, ବିଦେଶୀ ଲୁଗା ଏସବୁକୁ ବର୍ଜନ କରାଯିବ। କଣ କରାଯିବ? ବିଦେଶୀ ଦ୍ରବ୍ୟ, ବିଦେଶୀ ଲୁଗା ଏସବୁ କଣ କରାଯିବ? ବର୍ଜନ କରାଯିବ। ପିଲାମାନେ, ବୁଝିପାରୁଛ ଚାରିଟା ପଏଣ୍ଟ? ଆଉ କଣ ଆସିଲା ପଞ୍ଚମରେ? ନା ସମସ୍ତେ ଚରଖାରେ ଲୁଗା ବୁଣିବା ପାଇଁ ନିଷ୍ପତ୍ତି ନିଆଗଲା। କଣ? ଭାରତରେ ଯେତେ ସବୁ ଅଛନ୍ତି ଆବାଳ ବୃଦ୍ଧ ବନିତା, ସମସ୍ତଙ୍କୁ କଣ କୁହାଗଲା ଯେ ସେମାନେ ଚରଖାରେ ସୂତା କାଟିବେ। କଣ କରିବେ? ଚରଖାରେ ସୂତା କାଟିବେ। ଏଇଭଳିଆ ପାଞ୍ଚଟି ପଦକ୍ଷେପ ନିଆଯାଇଥିଲା। ଏହା ସହିତ ଆଉ କଣ ପଦକ୍ଷେପ ନିଆଯାଇଥିଲା ନା ଛାତ୍ରମାନେ ସରକାରୀ ସ୍କୁଲ ବର୍ଜନ କରିବେ, ଓକିଲମାନେ କୋର୍ଟ ବର୍ଜନ କରିବେ, କଲେଜରେ ପାଠ ପଢୁଥିବା ପିଲାମାନେ କଲେଜ ପରିତ୍ୟାଗ କରିବେ। ଏଇଭଳି କିଛି ନିୟମ କରାଯାଇଥିଲା, ଯେଉଁଟା ଥିଲା କଣ ଆମର ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ, ଯୋଉଟା ହେଇଥିଲା 1930 ଏପ୍ରିଲ 9 ତାରିଖ। ପିଲା ଟିକେ ଭଲସେ ଦେଖିଥିବେ। ଯଦି ଏଇ ପଏଣ୍ଟଟା ତ ମନେ ରଖିପାରିବ, ତାହେଲେ ପରୀକ୍ଷାରେ ବି ଲେଖିପାରିବ, ଯୋଉଟା ହେଲା ଆମର ଆଇନ ଅମାନ୍ୟ ଆନ୍ଦୋଳନର କେଉଁ କେଉଁ କାର୍ଯ୍ୟ ଗୁଡ଼ିକ ହେଲା। ଆଚ୍ଛା ପିଲାମାନେ, ଏବେ ଦେଖିବା କଣ ଆନ୍ଦୋଳନର ବିସ୍ତାର କିପରି ଭାରତରେ ହେଇଥିଲା, ସେଇ ଉପରେ ଆଲୋଚନା କରିବା। ତ ଗାନ୍ଧିଜୀଙ୍କର ଆହ୍ୱାନରେ କଣ ସାରା ଦେଶ ଏକଜୁଟ ହେଇଗଲା ଏବଂ ଦେଶର ଚାରିଆଡ଼େ ଆନ୍ଦୋଳନ ଲାଗିବାକୁ ଲାଗିଲା। ସବୁ ଜାଗାରେ ଲବଣ ଆଇନ ଭଙ୍ଗ ହେଲା। ମହାରାଷ୍ଟ୍ରରେ ଲୋକମାନେ କଣ କଲେ? ଜଙ୍ଗଲ ଆଇନକୁ ଭାଙ୍ଗିଥିଲେ ଏବଂ ଓଡ଼ିଶା, ବଙ୍ଗ, ବିହାର ଏଇଠାରେ କଣ ହେଲା? ବିଦେଶୀ ବର୍ଜ୍ୟ ସବୁ କଣ କରାଗଲା? ବର୍ଜନ କରାଗଲା। ତାପରେ ଆମର କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ ଆଦି ସ୍ଥାନରେ ଲୋକମାନେ କଣ କଲେ? ସରକାରୀ ଟିକସ ଦେବା ଲାଗି ମନା କରିଦେଇଥିଲେ। ତ ମହାରାଷ୍ଟ୍ରରେ କଣ ହେଲା ପିଲାମାନେ? ମହାରାଷ୍ଟ୍ରରେ ଜଙ୍ଗଲ ଆଇନ ଯୋଉ ଥିଲା, ମହାରାଷ୍ଟ୍ର ଲୋକମାନେ କଣ କଲେ? ଜଙ୍ଗଲ ଆଇନକୁ ଭଙ୍ଗ କରିଥିଲେ। ଏହାପରେ କଣ ହେଲା ନା ଆମର ଓଡ଼ିଶା, ବଙ୍ଗ, ବିହାର, କଣ? ଓଡ଼ିଶା, ବଙ୍ଗ, ବିହାର, ଏଠାରେ କଣ କରାଗଲା ନା ବିଦେଶୀ ଦ୍ରବ୍ୟ, ବିଦେଶୀ ଲୁଗା ଏସବୁକୁ କଣ କଲା? ବର୍ଜନ କରାଗଲା। ବିଦେଶୀ ଦ୍ରବ୍ୟ କି ବିଦେଶୀ ଲୁଗା ଏସବୁ କଣ କରାଗଲା? ବର୍ଜନ କରାଗଲା। ବୁଝିଲ ପିଲାମାନେ? ତାପରେ ଆମ ଭାରତର କର୍ଣ୍ଣାଟକ, ଗୁଜୁରାଟ, ମାଡ୍ରାସ, ବମ୍ବେ, କଣ କଣ? କର୍ଣ୍ଣାଟକ, ଗୁଜୁରାଟ, ମାଡ୍ରାସ, ବମ୍ବେ, ଏଠାରେ କଣ କରାଗଲା? ସରକାରୀ ଟିକସ ଦେବାକୁ ଲୋକମାନେ ମନା କଲେ। କଣ କଲେ? ସରକାରୀ ଟିକସ ଦେଲେ ନାହିଁ। ସରକାରୀ ଟିକସ ଦେବାକୁ ମନା କଲେ। ତାପରେ ଆମର ଯୋଉ ସବୁ ନାରୀ ନେତ୍ରୀ ମାନେ ଥିଲେ, ସେମାନେ ବି ଆନ୍ଦୋଳନ କରିବାକୁ ଲାଗିଲେ। ସେଇ ସମୟରେ ନାରୀ ନେତ୍ରୀ କିଏ ଥିଲେ? ବିଜୟଲକ୍ଷ୍ମୀ ପଣ୍ଡିତ, ସରୋଜିନୀ ନାଇଡୁ। କିଏ ଥିଲେ? ସରୋଜିନୀ ନାଇଡୁ। ତାପରେ ବିଜୟଲକ୍ଷ୍ମୀ ପଣ୍ଡିତ। ବିଜୟଲକ୍ଷ୍ମୀ ପଣ୍ଡିତଙ୍କ ଭଳି ପ୍ରଭୃତି ନାରୀ ନେତ୍ରୀ ମାନେ କଣ କଲେ? ନାରୀ ନେତ୍ରୀ ମାନେ ଆନ୍ଦୋଳନକୁ ଓହ୍ଲାଇ ଆସିଥିଲେ। ତାପରେ ଦେଶ ଭିତରେ ଚୌକିଦାରୀ କର ଉଚ୍ଛେଦ କରାଗଲା। ଦେଶ ଭିତରେ କଣ କରାଗଲା? ଦେଶ ଭିତରେ ଚୌକିଦାରୀ କର ଉଚ୍ଛେଦ କରାଗଲା। ବୁଝିପାରିଲ? ଏଇଭଳିଆ ଆନ୍ଦୋଳନ କଣ କରିଥିଲା? ଆମ ସାରା ଭାରତରେ ବିସ୍ତାର କରିଥିଲା। ଆନ୍ଦୋଳନ ଏତେ ବିଶାଳ ରୂପ ଧାରଣ କରିଥିଲା ଯେ ସୁଦୂର ଉତ୍ତର ପଶ୍ଚିମ ସୀମାନ୍ତ, ଆମର ଯୋଉ ଦେଶର ଉତ୍ତର ପଶ୍ଚିମ ସୀମାନ୍ତ ଯୋଉଟା ଏବେ ପାକିସ୍ତାନରେ ଅଛି, ସେଇ ଜାଗାରେ ଜଣେ ଥିଲେ, ତାଙ୍କ ନାଁ ହଉଛି କଣ? ସାମନ୍ତ ଗାନ୍ଧୀ, ବା ଯାହାକୁ ଆମେ କଣ କହୁଛେ ଖାନ ଅବଦୁଲ ଗଫର ଖାନଙ୍କ ନେତୃତ୍ୱରେ କଣ କଲା? ସେଠାରେ ବି ଆନ୍ଦୋଳନ ଚାଲିଲା। ସେ ଖୁଦାଇ ଖିଦମତଗାର ଗୋଟେ ଗୋଷ୍ଠୀ ବା ଗୋଟେ ସଂଗଠନ କରିଥିଲେ, ଯାହାର ନାଁ ଥିଲା କଣ? ଖୁଦାଇ ଖିଦମତଗାର। କୋଉଠି? ଆମର ଉତ୍ତର ପଶ୍ଚିମ ସୀମାନ୍ତ। ସେଠାରେ କଣ ହେଲା ନା ଜଣେ ଥିଲେ ଯାହାର ନାଁ ହେଲା ସାମନ୍ତ ଗାନ୍ଧୀ ଭାବେ ପରିଚିତ। ତାଙ୍କ ନାଁ କଣ?
ସାମନ୍ତ ଗାନ୍ଧୀ ବା ତାଙ୍କୁ ତାଙ୍କର ଅରିଜିନାଲ ନାଁ କଣ ହଉଛି ନା ଖାନ ଅବଦୁଲ ଗଫର ଖାନ। କଣ? ଖାନ ଅବଦୁଲ ଗଫର ଖାନ ବା ତାଙ୍କୁ ସାମନ୍ତ ଗାନ୍ଧୀ ଭାବରେ ଲୋକମାନେ ଜାଣିଥାନ୍ତି। ସେଟା କୋଉଠି? ଉତ୍ତର ପଶ୍ଚିମ ସୀମାନ୍ତ। ଏହି ଆନ୍ଦୋଳନ, ଆମର ଆଇନ ଅମାନ୍ୟ ଆନ୍ଦୋଳନ ବହୁତ ବଡ ବିସ୍ତାର, ମାନେ ବିଶାଳକାୟ ହେଇଥିଲା, ବିସ୍ତାର ଲାଭ କରୁଥିଲା ଚାରିଆଡେ। ତ ସେଇ ଉତ୍ତର ପଶ୍ଚିମ ସୀମାନ୍ତରେ ଜଣେ ଥିଲେ, ତାଙ୍କ ନାଁ ହଉଛି ସାମନ୍ତ ଗାନ୍ଧୀ ବା ତାଙ୍କର ଅରିଜିନାଲ ନାଁ କଣ? ଖାନ ଅବଦୁଲ ଗଫର ଖାନ। ତାଙ୍କ ନେତୃତ୍ୱରେ କଣ ହେଲା? ସେ ଗୋଟେ ସଂଗଠନ କରିଥିଲେ, ଯାହାର ନାଁ ଥିଲା ଖୁଦାଇ ଖିଦମତଗାର। ସେ କଣ କଲେ? ଏହା ସାହାଯ୍ୟରେ କଣ କଲେ? ଆନ୍ଦୋଳନକୁ ଆହୁରି ସୁଦୂର ପ୍ରସାରୀ କରିଥିଲେ। ପିଲାମାନେ, ପରୀକ୍ଷାରେ କୋଶ୍ଚିନ୍ ପଡିଥାଏ, ସାମନ୍ତ ଗାନ୍ଧୀ କିଏ ଏବଂ ସେ କେଉଁ ସଂଗଠନ କରିଥିଲେ ବା ଲେଖିବ କଣ? ଖାନ ଅବଦୁଲ ଗଫର ଖାନ ଏବଂ ସେ ଯୋଉ ସଂଗଠନ ଦ୍ୱାରା ଏହି ଆନ୍ଦୋଳନ କରିଥିଲେ, ଯାହାର ନାଁ ହେଲା କଣ? ଖୁଦାଇ ଖିଦମତଗାର। ଏଟା କୋଉଠି ହେଇଥିଲା? ଉତ୍ତର ପଶ୍ଚିମ ସୀମାନ୍ତରେ। ଏହାପରେ କଣ ହେଲା ନା ନାଗାଲାଣ୍ଡର ଯେ ରାଣୀ ଥିଲେ, କିଏ ଥିଲେ? ନାଗାଲାଣ୍ଡର ରାଣୀ, ତାଙ୍କ ନାଁ ହେଲା ଚୌଦିଲିଉ। କଣ ଥିଲା? ଚୌଦିଲିଉ। ନାଗାଲାଣ୍ଡର ରାଣୀ କିଏ ଥିଲେ? ଚୌଦିଲିଉ। ୟାଙ୍କ ନେତୃତ୍ୱରେ ନାଗାମାନେ ଆଉ ମଣିପୁରୀ ଲୋକମାନେ ଯୋଉ ଥିଲେ, ନାଗାମାନେ ଆଉ କିଏ ମଣିପୁରୀ ଲୋକମାନେ ଆନ୍ଦୋଳନ ଆରମ୍ଭ କରିଦେଇଥିଲେ। କଣ? ନାଗାଲାଣ୍ଡର ରାଣୀ ଚୌଦିଲିଙ୍କ ନେତୃତ୍ୱରେ ନାଗାମାନେ ଏବଂ ମଣିପୁରୀ ଲୋକମାନେ କଣ କଲେ? ଏହି ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଦେଇଥିଲେ। ଏହି ଆନ୍ଦୋଳନ ପରେ କଣ ହେଲା? ସେଥିପାଇଁ ରାଣୀଙ୍କୁ 1932ରୁ 1947 ମସିହା ଯାଏ, କେବେ? 1932ରୁ 1947 ଯାଏ ତାଙ୍କୁ କାରାଗାର, ମାନେ ଯୋଉ ରାଣୀଙ୍କୁ, ନାଗାଲାଣ୍ଡର ରାଣୀଙ୍କୁ କାରାଗାରରେ ରଖାଯାଇଥିଲା। ବୁଝିପାରିଲ ପିଲାମାନେ? ନାଗାଲାଣ୍ଡ ରାଣୀ କିଏ ଥିଲେ? ଚୌଦିଲିଉ। ସେମାନେ ସେ କାହା କାହା ସହାୟତାରେ? ନାଗା ଲୋକମାନେ ଏବଂ ମଣିପୁର ଲୋକମାନଙ୍କ ସହାୟତାରେ ସମସ୍ତେ ଏକଜୁଟ କରି ଏହି ଆଇନ ଅମାନ୍ୟ ଆନ୍ଦୋଳନ ଷ୍ଟାର୍ଟ କରିଦେଇଥିଲେ। ଯାହାଫଳରେ ତାକୁ ଇଂରେଜ ସରକାର କଣ କଲେ? କାରାଗାରରେ ବନ୍ଦୀ କରି ରଖିଥିଲେ। କେବେ? 1932ରୁ 1947, ପାଖାପାଖି 15 ବର୍ଷ କଣ ହେଇଥିଲେ? ତାଙ୍କୁ କାରାଗାରରେ ବନ୍ଦୀ ଭାବେ ରଖିଥିଲେ। କୋଉଠାରେ ବନ୍ଦୀ ଭାବେ ରଖିଥିଲା? ଆସାମରେ କାରାରୁଦ୍ଧ କରାଯାଇଥିଲା। କୋଉଠି? ଆସାମଠାରେ। ଆସାମଠାରେ ତାଙ୍କୁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା। ସେଟା ହେଇଥିଲା 1932ରୁ 1947 ମସିହାରେ। ଏହାପରେ ଆମେ କଣ ଆଲୋଚନା କରିବା ନା ଆନ୍ଦୋଳନକୁ ସରକାର କିପରି ଦମନ କରିବା ପାଇଁ ପ୍ରୟାସ କରିଥିଲେ, ସେଇ ଉପରେ ଆଲୋଚନା କରିବା। ଆଚ୍ଛା, ଏବେ ଦେଖିବା କଣ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାରଙ୍କ ଉଦ୍ୟମ। ଭାରତୀୟ ମାନେ ଏଣ୍ଟାୟାର ଭାରତରେ କଣ ହେଲା? ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଲା। ତ ସବୁ ନେତାମାନେ ଆନ୍ଦୋଳନକୁ ପଳେଇ ଆସିଥିଲେ। ତ ଇଂରେଜର ବ୍ରିଟିଶ ଯୋଉ ପାର୍ଲାମେଣ୍ଟ ଥିଲା, ସେ ପୁରା ବ୍ୟସ୍ତ ହେଇଗଲା କିପରି ଭାରତୀୟମାନଙ୍କୁ ଦମନ କରାଯିବ। ସେଥିପାଇଁ ନିରୀହ ଜନତାଙ୍କ ଉପରେ କଣ କରାଗଲା? ଲାଠି ଚାଳନା ସହିତ ଗୁଳି ବର୍ଷଣ କରାଯାଇଥିଲା। କଣ ହେଇଥିଲା? ନିରୀହ ଜନତାଙ୍କ ଉପରେ କଣ କରାଗଲା? ଗୁଳି ବର୍ଷଣ, ତାପରେ ଲାଠି ଚାଳନା, ଏସବୁ କରାଯାଇଥିଲା ଦମନ କରିବା ପାଇଁ। ଗଭର୍ଣ୍ଣମେଣ୍ଟ କଣ ଚାହିଁଲା? ଇଂରେଜ ସରକାର ଚାହିଁଲା କି ମୁଁ ଭାରତୀୟମାନଙ୍କୁ ଦମନ କରିବି, ଯେନେ ତେନେ ଉପାୟରେ ଦମନ କରିବି। ସେଥିପାଇଁ କଣ କଲା? ଗୁଳି ବର୍ଷଣ କରିଥିଲା, ଲାଠି ଚାଳନା କରିଥିଲା। ତାପରେ କଣ ହେଲା? ନେହେରୁ, ସୁଭାଷ ବୋଷ, ତାପରେ ଗାନ୍ଧିଜୀକୁ ଗିରଫ କରିଥିଲା। କଣ କଲା? ଗିରଫ କରାଯାଇଥିଲା। ନେହେରୁ, ସୁଭାଷ ବୋଷ, ଗାନ୍ଧିଜୀକୁ ଗଭର୍ଣ୍ଣମେଣ୍ଟ କଣ କଲା? ଗିରଫ କଲା। ଗଭର୍ଣ୍ଣମେଣ୍ଟ ଅର୍ଥ କଣ? ସେଇ ସମୟରେ ଇଂରେଜ ଥିଲା ହିଁ ଆମ ଗଭର୍ଣ୍ଣମେଣ୍ଟ। ତ ସେ କଣ କଲା? ଗିରଫ କରିନେଇଥିଲେ। ତାପରେ କଣ ଆସିଲା? ଯେତେ ସବୁ ସମ୍ବାଦପତ୍ର ଥିଲା, ସେ ସମ୍ବାଦପତ୍ରଙ୍କ ଶ୍ୱାସରୁଦ୍ଧ କରିବାକୁ ଲାଗିଲା। ତା ମାନେ କଣ ନା ସମ୍ବାଦପତ୍ରକୁ ଯୋଉ ସବୁ ଅଧିକାର ଦିଆଯାଇଥିଲା, ସେଗୁଡା ସବୁ ଛଡେଇ ନିଆଗଲା ବା ସମ୍ବାଦପତ୍ର ଉପରେ ସବୁ କଟକଣା ମାନ ଜାରି କରାଗଲା। କଣ କରାଗଲା? ସମ୍ବାଦପତ୍ର ଉପରେ କଟକଣା ସବୁ ଲାଗିଗଲା। ତାପରେ କଣ ହେଲା ନା କଂଗ୍ରେସର ଅନୁଷ୍ଠାନକୁ ବେଆଇନ ଘୋଷିତ କରାଗଲା। କଣ କରାଗଲା? କଂଗ୍ରେସର ଅନୁଷ୍ଠାନକୁ ସରକାର ବେଆଇନ ଘୋଷଣା କଲେ। କଂଗ୍ରେସର ଅନୁଷ୍ଠାନକୁ ସରକାର ବେଆଇନ ଘୋଷିତ କରିଥିଲେ। ପିଲାମାନେ ବୁଝିପାରୁଛ? ନିରୀହ ଜନତାଙ୍କ ଉପରେ ଗୁଳି ବର୍ଷଣ, ଲାଠିଚାର୍ଜ କରାଗଲା। ନେହେରୁ, ସୁଭାଷ ବୋଷ, ଗାନ୍ଧୀଜୀଙ୍କୁ ଗିରଫ କରାଗଲା। ସମ୍ବାଦପତ୍ର ଉପରେ କଟକଣା ଲାଗିଗଲା। କଂଗ୍ରେସ ଅନୁଷ୍ଠାନକୁ ସରକାର ବେଆଇନ ଘୋଷଣା କରିଦେଲେ। ଏସବୁ ବାଦ ବି କଣ ହେଲା? ଆନ୍ଦୋଳନ କମିଲା ନାହିଁ ବା ଗଭର୍ଣ୍ଣମେଣ୍ଟ ଭାରତୀୟମାନଙ୍କୁ ଚୁପ୍ କରିପାରିଲା ନାହିଁ। ସେ ସମୟରେ ବ୍ରିଟିଶ ପାର୍ଲାମେଣ୍ଟ କଣ ହେଲା? ଅତି ଅସ୍ତବ୍ୟସ୍ତ ହେବାକୁ ଲାଗିଲା ଏବଂ ସେମାନେ ବୁଝିପାରିଲେ ଯେ ଆମେ ଏଇ ସବୁ ଉପାୟରେ ଭାରତୀୟମାନଙ୍କୁ ଆଉ ଚୁପ୍ କରିପାରିବୁ ନାହିଁ। ତେଣୁ ସେମାନେ କଣ କଲେ? ଆପୋଷ ବୁଝାମଣା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଭାରତୀୟମାନଙ୍କୁ ଶାନ୍ତ କରିବା ପାଇଁ ଇଂରେଜ କଣ କଲେ? ଆପୋଷ ବୁଝାମଣା କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଆମେ ନେକ୍ସଟ କ୍ଲାସ ଯେତେବେଳେ ଆଲୋଚନା କରିବା ଯୋଉ ଗୋଲଟେବୁଲ ବୈଠକ ହେଇଥିଲା ଏବଂ ସେହି ଗୋଲଟେବୁଲ ବୈଠକରେ କିପରି ଏହି ଆନ୍ଦୋଳନ କଣ ହବ, ସମାଧାନ ହବ, ଏହି ଆନ୍ଦୋଳନ ସମାଧାନ ହବ, ସେଇ ଉପରେ ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ଆମେ ନେକ୍ସଟ କ୍ଲାସରେ ଗୋଲଟେବୁଲ ବୈଠକ ଏବଂ ଓଡ଼ିଶାରେ କିପରି ହୋଇଥିଲା ଏହି ଆନ୍ଦୋଳନ ତା ଉପରେ ଆଲୋଚନା କରିବା। ରହିଲି, ନମସ୍କାର।